6 ମାସରେ ତିନୋଟି ବାଘଙ୍କର ଶିକାର। ବର୍ତ୍ତମାନ ସମୟରେ ଜିନ୍ନତ ଏବଂ ଯମୁନାର ସୁରକ୍ଷାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନବାଚୀ। ଲଗାତାର ଭାବରେ ସମ୍ପର୍କିତ ଖବର ଆମେ ଆଲୋଚନା କରୁଛେ। ଆମ ସହିତ ବିଜୟ କେତନ ପଟ୍ଟନାୟକ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରିମୋଟ ଏରିଆ କଥା ଆମେ ଆଲୋଚନା କରୁଛେ, ରିମୋଟ ଏରିଆରେ ବନ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ବନ୍ଧୁକ ଯୋଗାଇ ଦିଆଯାଇଛି, ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି କି ଏଭଳି ଖବର ସାମ୍ନାକୁ ଆସୁଛି ଏବଂ କଳା ବାଘକୁ ଶିକାରୀମାନେ ଶିକାର କରୁଛନ୍ତି।
ହଁ, ସେଇ କଥା ମୁଁ କହୁଛି ଯେ ଶିକାରୀମାନଙ୍କର ଯାହା ମ୍ୟାଡ଼ାମ୍ କହିଲେ, ମୌସୁମୀ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଡାଟାବେସ୍ ହେଇଛି, ଏଇଟା ଭଲ, ବେଶ ଭଲ କଥା। ତାହେଲେ ଆମର ସେକେଣ୍ଡ ପଏଣ୍ଟ ହେଉଛି ଗୋଟେ ଇନଫର୍ମର ସେମାନେ ରଖନ୍ତୁ। ଆଗରୁ ଗୋଟେ ସିକ୍ରେଟ୍ ଇନଫର୍ମର ସବୁ ରଖାଯାଉଥିଲା, ଯେଉଁମାନେ ଶିକାରୀମାନେ ଜଙ୍ଗଲ ଭିତରକୁ ପ୍ରବେଶ କଲେ ତାଙ୍କର ଖବର ସେ ସିଧାସଳଖ PCCF ବା ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଭୁବନେଶ୍ୱରରେ ଅଛି ବନ ବିଭାଗର, ବନ୍ୟପ୍ରାଣୀ ବିଭାଗର, ତାଙ୍କୁ ଜଣାଉଥିଲେ। ସେଇଟା ଆଉ କେହି ଜାଣୁନଥିଲେ। ଏମାନେ ଏଠୁ ଖବର ପଠାଉଥିଲେ ବା ଟାସ୍କ ଫୋର୍ସ ପଠାଉଥିଲେ, ତାଙ୍କୁ ଯାଇକି ସେମାନେ କରୁଥିଲେ। କାରଣ actually prevention is better than cure. ମରିଗଲା ପରେ ଆମେ ପାଇବା ଏବଂ ତାକୁ ସୁରକ୍ଷା ଦେବା ଦୁଇଟା ଡିଫରେନ୍ସ ଜିନିଷ। ମୁଁ ଗୋଟେ ଭାବୁଛି, ଯେଉଁ ଆମର ଯେଉଁ କ୍ୟାମେରା କରିକିରି ଯେଉଁ କଳା ବାଘ ବୁଲୁଛି, ଇଏ ଯେଉଁ କରିକି ଦେଖେଇଲେ, ଇଏ କଲେ, ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାର କଲେ, ତାର ବି ଗୋଟେ ପ୍ରତିକୂଳ ପ୍ରଭାବ ବି ହେଇପାରେ। କାରଣ ଶିକାରୀମାନେ ବି ଜାଣିଲେ, ସବୁ ଲୋକ ଜାଣିଲେ, ଶିକାରୀମାନେ ବି ଜାଣିଲେ କେଉଁ ଜାଗାରେ କଳା ବାଘ ବୁଲୁଛନ୍ତି, ତାଙ୍କ ଛୁଆ ବୁଲୁଛନ୍ତି, କ'ଣ ଅଛନ୍ତି, ସେମାନେ ବି ସତର୍କ ହେଇଗଲେ। ତେଣୁ ସେଇଟା ବି କମ୍ କରାଯାଉ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ତାଙ୍କର ଫଟୋ ନିଆଯାଉ, କିନ୍ତୁ ସେ ଫଟୋକୁ ସୋସିଆଲ ମିଡ଼ିଆରେ ନ ଛଡ଼ାଯାଉ। ହୁଏତ ଆମେ କ୍ରେଡ଼ିଟ୍ ନେବା ପାଇଁ, ବାହାବା ନେବା ପାଇଁ ଛାଡ଼ୁଛେ ଯେ ଶିମିଳିପାଳ ହେଇଠି ଏତେ ବାଘ ଅଛନ୍ତି, ଏମିତି ବାଘ ଦେଖାଯାଉଛନ୍ତି। ମୁଁ ଭାବୁଛି ସେଇଟା କାଉଣ୍ଟର ପ୍ରଡକ୍ଟିଭ ହେଉଛି ବୋଧେ, ମୋର ଅନୁମାନ, ମୁଁ ଜାଣିନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଆମର ବର୍ତ୍ତମାନ ଯେଉଁ ଗାଁ କଥା କହିଲେ, କୋର୍ ଏରିଆରେ ପ୍ରାୟ 4ଟି ଗାଁ ଥିଲା, 3.5ଟି ଗାଁ ଉଠିଗଲାଣି, ଆଉ ଅଳ୍ପ ଲୋକ ଅଛନ୍ତି, ଉଠିଯିବେ। ବଫର ଏରିଆରେ କିନ୍ତୁ ବହୁତ 100 ଖଣ୍ଡେ ଗାଁ ଅଛି। ଯାହା କହିଲେ ବି ଶିକାରୀମାନେ ତାଙ୍କ ଭିତରେ ମିଶିକି ଗଲେ ବି ଜାଣିବା ସହଜ ନୁହେଁ। ତେଣୁ ଯାହା ଆମେ ଭାବୁଛେ, ଫୁଟ୍ ପେଟ୍ରୋଲିଂର କୌଣସି ବିକଳ୍ପ ନାହିଁ। ଯଦି ଗାଡ଼ି ମଟରରେ ଯିବେ, ଆପଣ ଜାଣିପାରିବେନି ଶିକାରୀ କେଉଁଠି ଅଛନ୍ତି, କ'ଣ ଅଛନ୍ତି। ଯଦି ପ୍ରତି ବନରକ୍ଷୀ ଯଦି ପ୍ରତିଦିନ 8-10 କିଲୋମିଟର ପାଦରେ ଚାଲିକିରି ପଇଁତରା ମାରନ୍ତି, ସେ ନିଶ୍ଚୟ ଜାଣିବେ କିଏ ଭିତରେ ପଶିଛି, କ'ଣ ହେଇଛି। ଏବଂ ଯଦି ଆମର ଇଏରୁ ଦେଖିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରୁ ଦେଖିଲେ କିଏ ବୁଲୁଛି କେଉଁ ଜାଗାରେ, ସେଇ ଜାଗାରେ ଯାଇକି ପହଞ୍ଚି ଯାଇପାରିବେ। ଗାଡ଼ି ନେଇକିରି ଗଲାବେଳେ ସେ ଶିକାରୀ ନିଶ୍ଚୟ ଚାଲାକି ପଳେଇବ। ଏଇଟା ଗୋଟେ ମେନ୍ ଜିନିଷ। କାରଣ ବର୍ତ୍ତମାନ ଆମେ ଯାହା ଦେଖୁଛେ, ପ୍ରୋଟେକ୍ସନ ପାଇଁ ସବୁ ପ୍ରକାର ସହଯୋଗ ସରକାର କରୁଛନ୍ତି। କାରଣ ଆଗରୁ ଥିଲା ଯେଉଁମାନେ ଅବସରପ୍ରାପ୍ତ ସୈନିକମାନଙ୍କୁ ନିୟୋଜିତ କରାଯାଉଥିଲା ଯେଉଁ ଟାସ୍କ ଫୋର୍ସରେ, ବର୍ତ୍ତମାନ ବି କୁହାହେଉଛି ଯେ ନାଇଁ, ନୂଆ ଗୋଟେ ଟାସ୍କ ଫୋର୍ସ ହବ, ଯୋଉଟା ଇଏରେ ଯୋଉଟା ସର୍ଭିଂ ପୋଲିସ ଅଫିସର କରିବେ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ କୁହନ୍ତୁ, ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଫରେଷ୍ଟ ଲକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି, ବିଶେଷ ଭାବରେ ଯେଉଁ ଶିକାରୀମାନେ ରହୁଛନ୍ତି, ସେମାନଙ୍କ ଉପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା କି?
ଆଜ୍ଞା। ଦେଖନ୍ତୁ, ଆଇନରେ ତ କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି। 7 ବର୍ଷ ପର୍ଯ୍ୟନ୍ତ ବି ଜେଲ୍ ତାଙ୍କୁ ହେଇପାରିବ। ମୁଁ ଗୋଟେ ସଜେସନ ବି ଦେଇଥିଲି ଆଉ ଥରେ ଯେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ କରନ୍ତୁ। ଫାଷ୍ଟ ଟ୍ରାକ୍ କୋର୍ଟର ଅର୍ଥ ହେଉଛି ସେଇଟା ଏକ୍ସକ୍ଲୁସିଭ ୱାଇଲ୍ଡ ଲାଇଫ୍ ପାଇଁ ଡିଲ୍ କରାଯିବ, ଯାହା ବର୍ତ୍ତମାନ କହୁଛନ୍ତି ହେଇଯାଇଛି ବୋଲି। ମୁଁ ଏ ବିଷୟରେ ମୋ ପାଖରେ ଯଥେଷ୍ଟ ତଥ୍ୟ ନାହିଁ। ସେଇଟା ହେଲେ କ'ଣ, 2-3 ମାସ ଭିତରେ ଗୋଟେ ଖବରଟା ଜଣାପଡ଼ିଲା ଏବଂ ତାର ବିଚାର ହେଇଗଲା, ତାପରେ ଯାହା ଦଣ୍ଡ ଦେବାର ଦିଆ ହେଇଗଲା। ଏମିତି କ'ଣ ସାଧାରଣ କେସ୍ରେ ଯୋଉଟା ହେଉଛି, ସେଟା ମୁନସଫ କୋର୍ଟରୁ ଆରମ୍ଭ କରି ସେ ଯୋଉ ଯାଉଛି, ବର୍ଷ ବର୍ଷ ଧରିକି ଗୋଟେ ଗୋଟେ କେସ୍ ଚାଲୁଛି। ସେ ଭିତରେ ଯୋଉମାନେ ଆମର ବନରକ୍ଷୀ ଥିବେ, ବନପାଳ ଥିବେ ବା ରେଞ୍ଜର ଥିବେ, ସେମାନେ ବଦଳି ଯାଇଥିବେ, ତାଙ୍କ ଭିତରୁ କିଏ ଅନ୍ୟ କୁଆଡ଼େ ଚାଲି ଯାଇଥିବ।
ନିହାତି ଭାବରେ ଲିଗାଲ ଆକ୍ସନ ଆହୁରି କଠୋର ହେବାର ଆବଶ୍ୟକତା ରହୁଛି ଏବଂ ଏସବୁ ଭିତରେ ଯେଉଁ ଖବରଟି ସାମ୍ନାକୁ ଆସୁଛି, କଳା ବାଘ, କଳା ବାଘଙ୍କୁ ଗୋଟିଏ ପରେ ଗୋଟିଏ ଶିକାର କରାଯାଉଛି, ଏକ ଉଦ୍ବେଗଜନକ ତଥ୍ୟ।
ତେଣୁ ପ୍ରପର ଭାବରେ ସେଇଟା ଉପସ୍ଥାପନ କରିହେଉନି। ଆଜ୍ଞା।
ଆମ ସହିତ ଦୋଳଗୋବିନ୍ଦ ମଧ୍ୟ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଦୋଳଗୋବିନ୍ଦ, ବାଘଙ୍କ ଅଭୟାରଣ୍ୟରେ ଯଦି ବାଘ ସୁରକ୍ଷିତ ନାହାନ୍ତି, ତାହେଲେ ବାଘ କୋଉଠି ସୁରକ୍ଷିତ?
ହଁ, ନିଶ୍ଚିତ ସୌମ୍ୟା, ଗୋଟେ ବାଘ ଏବଂ ସୁରକ୍ଷା ପାଇଁ ବନ ବିଭାଗ ଏବଂ ସରକାର ବ୍ୟସ୍ତ ଥିବା ବେଳେ ତାହାରି ମଧ୍ୟରେ ପୁଣି ବାଘ ଶିକାର ହେବା ଏବଂ କଳା ବାଘ ଶିକାର ହେବା ବର୍ତ୍ତମାନ ସମୟରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କାହିଁକି ନା ଆମେ ଜାଣିଛେ, ପୂର୍ବରୁ ଯେଭଳି ଭାବରେ ଶିମିଳିପାଳରେ ବେଧଡ଼କ ଭାବରେ ଶିକାରୀ ମାନେ ସକ୍ରିୟ ଥିଲେ ଏବଂ ଶିକାର ବିଭିନ୍ନ ସମୟରେ ହଉଥିଲା, ସେ ବାଘ କୁହନ୍ତୁ, ହାତୀ କଥା କୁହନ୍ତୁ ଏବଂ ଶିକାର କଥା କୁହନ୍ତୁ, ବିଭିନ୍ନ ସମୟରେ ଶିକାରୀ ସକ୍ରିୟ ରହିଥିଲେ। ତେବେ ଗତ କିଛି ଦିନର କଥା ଯଦି ଆମେ କହିବା, ପାଖାପାଖି ବର୍ଷେ କିମ୍ବା 6 ମାସର ତଳର କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ସୁରକ୍ଷା ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଇଛି।
ଲାଗି ଏବଂ ବନ୍ଧୁକଧାରୀ ମାନେ ମଧ୍ୟ ସେଠାରେ ଡ୍ୟୁଟି କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ଶିକାରୀ ସକ୍ରିୟ ଅଛନ୍ତି ଏବଂ ବେଧଡ଼କ ଭାବରେ ଶିକାର କରିଚାଲିଛନ୍ତି। ଗୋଟିଏ କଳା ବାଘକୁ ଶିକାର କରାଯାଇଛି ଏବଂ ଯୋଉ ସୂଚନା ରହିଛି ବା ବିଶେଷ ସୂତ୍ରରୁ ଯୋଉ ସୂଚନା ରହିଛି, ତିନିଟି କଳା ବାଘ ମଧ୍ୟ ଶିକାର ହେଇଛି। ତେବେ ବର୍ତ୍ତମାନ ସମୟରେ ଯୋଉ ସ୍କିନ୍ ଏବଂ ତାର ନଖ ମଧ୍ୟ ଜବତ କରିଛି। ତେଣୁ ବଡ କଥା ହଉଛି ଶିମିଳିପାଳ କେତେ ସୁରକ୍ଷିତ ଏବଂ ଶିମିଳିପାଳ
ନିହାତି ଭାବରେ ଆମ ସହିତ ବିଜୟ କେତନ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ବାଘଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ଗୋଟେ ପଟେ ଯମୁନା ଆସୁଛି, ଜିନ୍ନତ ଆସୁଛି, କିନ୍ତୁ ଅନ୍ୟପଟେ କଳା ବାଘ ଶିକାର ସମସ୍ୟା ବଢ଼ିବାରେ ଲାଗିଛି। ୟାର ଭିତରେ ଯେଉଁ ଇନୋଭେଟିଭ ଟେକ୍ନୋଲୋଜି କଥା ଆମେ ଆଲୋଚନା କରୁଛେ, ଅନେକ ପ୍ରକାର ଟେକ୍ନୋଲୋଜି ରହୁଛି ବନ ବିଭାଗ ପାଖରେ, କିନ୍ତୁ ତା ସହିତ ମଧ୍ୟ ଏଭଳି ଶିକାରୀ ବଢ଼ି ବଢ଼ି ଚାଲିଛି, ଶିକାର ବଢ଼ି ବଢ଼ି ଚାଲିଛି। ଆଉ କିଛି ଇନୋଭେସନ ଟେକ୍ନୋଲୋଜିର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଯେଉଁ ଟେକ୍ନୋଲୋଜି ଆମେ ସବୁ ବ୍ୟବହାର କରୁଛେ, ଡ୍ରୋନ୍ ବି ବ୍ୟବହାର କରାଯାଉଛି ମୁଭମେଣ୍ଟ ତାଙ୍କର ଜାଣିବା ପାଇଁ। କିନ୍ତୁ ଯାହା ସେ କହିଲେ ପ୍ରଥମ ଇଏ ସ୍ତରରେ ଆପଣ ଯାହା କହିଥିଲେ ଯେ କିଏ କହିଥିଲେ ମୋର ମନେ ପଡ଼ୁନି, ଜଣେ ବନ୍ଧୁ କହିଥିଲେ ଯେ ଫୁଟ୍ ପେଟ୍ରୋଲିଂର କୌଣସି ବିକଳ୍ପ ନାହିଁ। ଆମର ଆପଣ କହୁଛନ୍ତି ଯେ ଷ୍ଟାଫ୍ ମାନେ ଯାହା ଅଭାବ ଥିଲେ ସେଇଟା ପୂରଣ ହେଇଗଲାଣି। ସରକାର ବହୁତ ଷ୍ଟେପ୍ ନେଇଛନ୍ତି, ବନ୍ଧୁକ ରଖିବାକୁ ଆଲାଉ କଲେଣି, ବନ୍ଧୁକ ଚଳେଇବାକୁ ମଧ୍ୟ ଯେଉଁ ଆଗରୁ ଭୟ ଥିଲା ବନ୍ଧୁକ ଥରେ ଚଳେଇକରି କିଏ ମୃତାହତ ହେଲେ ଶିକାରୀ, ସେ ବନ୍ଧୁକ ସିଜ୍ ହେଉଥିଲା, ସେ ଲୋକଟି ଆରେଷ୍ଟ ହେଉଥିଲା, ଏବେ ସେଇଟା ବି ହେଇପାରିବନି। ସେଇଟା ବି ସରକାର ନିୟମ କରିଛନ୍ତି, ବନ୍ଧୁକ ଚଳେଇକରି ଯଦି କେହି ମୃତାହତ ହୁଅନ୍ତି ଶିକାରୀ, ତାହେଲେ ସେ ଗୋଟେ ଜଏଣ୍ଟ କମିଟି ହେବ, ଜଏଣ୍ଟ କମିଟି ରିପୋର୍ଟ ଦେଲା ପରେ ସେଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ ଯାଇକି ସେ ଆରେଷ୍ଟ ହେଇପାରିବ। ତେଣୁ ବହୁତ ମାନେ ପ୍ରୋଟେକ୍ସନ୍ ବି ଦିଆଗଲାଣି। କିନ୍ତୁ ଗୋଟିଏ ହେଉଛି ଯେ ଯଦି ଆମେ ଚାହୁଁଛେ ରକ୍ଷା କରିବା ପାଇଁ, ତାହେଲେ ଶିମିଳିପାଳକୁ ସୁରକ୍ଷିତ ରଖିବା ପାଇଁ ଖାଲି ଫୋର୍ସ ଟାସ୍କ ଫୋର୍ସ କଲେ ହେବ ନାହିଁ, ସେମାନଙ୍କୁ କେମିତି ମନିଟରିଂ କରିବାକୁ ପଡ଼ିବ ଏବଂ ସେମାନେ ପାଦରେ ଚାଲିକିରି ଯଦି କିଛି ବାଟ ବୁଲିକିରି ପ୍ରତିଦିନ ନିରୀକ୍ଷଣ କରି ପ୍ରତ୍ୟେକ ଯଦି 8-10 କିଲୋମିଟର ବୁଲିକିରି କରନ୍ତି ଯେତିକି ଷ୍ଟାଫ୍ ଅଛନ୍ତି, ତାହେଲେ ଶିମିଳିପାଳ ଭିତରେ ଯଦି କେଉଁ ଶିକାରୀ ପ୍ରବେଶ କଲା, ମାନେ ତାର ଯଦି ଗତିବିଧି ସନ୍ଦେହଜନକ ମନେ ହେଲା, ତାକୁ ସେ ଧରି ନେଇପାରିବେ ଏବଂ ପଚରା ଉଚରା କରିପାରିବେ। ଆଉ ତୃତୀୟ କଥା ହେଉଛି ଯେ ଯେଉଁ ଟେକ୍ନୋଲୋଜି ତ ହେଉଛି, ଯେଉଁ କ୍ୟାମେରା ଟ୍ରାପ୍ ହେଉଛି ବା କ୍ୟାମେରା ରଖାହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ଜାଣି ହେଉଛି କିଏ କୁଆଡ଼େ ମୁଭମେଣ୍ଟ କରୁଛି। ଯଦି କିଏ ମନିଟର କରୁଥିବେ ଆମର ହେଡ଼କ୍ୱାର୍ଟରରେ, ଜାଣିପାରିବେ କେଉଁଠି କିଏ ମୁଭମେଣ୍ଟ କରୁଛନ୍ତି। ସାଙ୍ଗେ ସାଙ୍ଗେ ଯଦି ଫୋର୍ସ ହେଇକରି ବା ସେଠି ପହଞ୍ଚି ଯାଆନ୍ତେ ତାହେଲେ ଭଲ ହୁଅନ୍ତା, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଧରିପାରନ୍ତେ। ତୃତୀୟ କଥା ହେଲା, ଏ ଭିତରେ ବହୁତ ଧରା ହେଲାଣି, ଯାହା କହୁଥିଲେ ଗୁଡ଼ାଏ ମାରଣାସ୍ତ୍ର ଜବତ ହେଲାଣି ଶିକାରୀଙ୍କଠୁ, କେତେ ଆରେଷ୍ଟ ବି ହେଲେଣି। କିନ୍ତୁ ହେଉଛି ଯେଉଁ ଭଲ କଥାଟେ କହିଥିଲେ ଆପଣ ଯେ ସେ ଶିକାରୀ ମାନେ ବନ ବିଭାଗ ଡାଳେ ଡାଳେ ଗଲେ ଶିକାରୀ ପତ୍ରେ ପତ୍ରେ ଯାଉଛନ୍ତି, କାରଣ ଆମେ ଯାହା ଚିନ୍ତା କରୁଛେ ସେ ତାର ଲୁପହୋଲ୍ ବି ବାହାର କରିଦେଉଛନ୍ତି। ତେଣୁ ମୋର ସଜେସନ୍ ହେଲା ଯେ ଯଦି ସେମାନଙ୍କୁ ଦଣ୍ଡବିଧାନ ସାଙ୍ଗେ ସାଙ୍ଗେ ହେଇପାରନ୍ତା, କାରଣ ବାଘର ନଖ, ଦାନ୍ତ, ଚମଡ଼ା ସବୁ ଗୁଡ଼ାକର ବହୁତ ବାହାରେ ବହୁତ ମୂଲ୍ୟବାନ।
ଶ୍ରୀଯୁକ୍ତ ପଟ୍ଟନାୟକ, ସଂରକ୍ଷଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଏକ ସମନ୍ୱୟ ରହିବାର ଆବଶ୍ୟକତା ରହୁଛି, ସେ ସମନ୍ୱୟ ରହିଛି ତ? ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, କଳା ବାଘ ପାଇଁ ସ୍ପେସିଫିକାଲି କିଛି ସେମିତି ନାହିଁ, କଳା ବାଘ ସଂରକ୍ଷଣ ପାଇଁ ସ୍ପେସିଫିକାଲି ନାହିଁ। କାହିଁକି ମୁଁ କହିଲି, କଳା ବାଘଟା ଗୋଟେ ଆବେରେସନ୍, ସେଇଟା ଯେ ହେଲେ ସଂରକ୍ଷଣ ହେଲେ ଯେ ବେଶ ଭଲ ହେବ ଏହା ନୁହେଁ, ବରଂ ଭବିଷ୍ୟତରେ ସେମାନେ ବଂଶବୃଦ୍ଧି କମି ଯାଇପାରେ। ତେଣୁ ବାଘ ସଂରକ୍ଷଣ ପାଇଁ ଯଥେଷ୍ଟ ଚେଷ୍ଟା ନିଆଯାଉଛି ଏବଂ ନ୍ୟାସନାଲ ଯେଉଁ ଟାଇଗର କନଜରଭେସନ ଅଥରିଟି ଅଛନ୍ତି NTCA ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବନ ବିଭାଗ, ତାଙ୍କ ଭିତରେ ସମନ୍ୱୟ ରହିଛି, ଯାହା ଫଳରେ ଆମେ ତାଙ୍କର ବଂଶ ବୃଦ୍ଧି କରିବା ପାଇଁ ବି ଯେଉଁ ଆଣୁଛେ ବାହାରୁ ବାଘ ଆଣୁଛେ, ଆଗରୁ ଅଣା ହେଇଥିଲା ମଧ୍ୟପ୍ରଦେଶରୁ ସାତକୋଶିଆ ପାଇଁ, ଏବେ ଅଣା ହେଇଛି ମହାରାଷ୍ଟ୍ରରୁ, ଆହୁରି ବି ଅନେକ ଆସିବାର ଅଛି, ଦେବୀଗଡ଼କୁ ବି ଆସିବାର ଅଛି। ତେଣୁ ସମନ୍ୱୟ ରହିଛି। କିନ୍ତୁ ଆମେ ଯେଉଁ କାମଟା କରୁଛେ, ଯେଉଁଟା ଯଦି ଏମିତି କହିଲେ ଯଦି ମୃତ୍ୟୁ ହେବ ବାଘର ଗୋଟେ ବା କ'ଣ ହେଇଯିବ, ତାହେଲେ ସେ ପ୍ରୋଗ୍ରାମଟା ବା ପ୍ରୋଜେକ୍ଟଟା ହଠାତ୍ ବନ୍ଦ ହେଇଯିବ ବା କିଛି ଦିନ ଘୁଞ୍ଚିଯିବ। ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ ଯେ ଯେମିତି ଶିକାରୀ ବା ପୋଚରମାନେ ଆକ୍ଟିଭ ନହନ୍ତି ଏବଂ ତାଙ୍କର ଯେଉଁ କିଙ୍ଗ ପିନ୍ ଯଦି ଅଛି ତାକୁ ଆମେ ଧରିପାରିଲେ, କାରଣ ସେମାନେ ବହୁତ କମ୍ ପଇସାରେ ବିକି ଦେଉଥିବେ, ମିଡିଲ ମ୍ୟାନ୍ ଗୋଟେ ଥିବ ଯିଏ ନେଇକି ତାଙ୍କ କିଙ୍ଗ ପିନ୍କୁ ଦେଉଥିବ ଏବଂ ସେ ବାହାରକୁ ପଠାଉଥିବ, ଅଧିକା ପଇସା ପାଉଥିବ। ତେଣୁ ସେଇ ଚେନ୍ଟାକୁ ଯଦି ସେମାନେ ବଷ୍ଟ ଆଉଟ୍ ନ କରନ୍ତି, ମାନେ ତାକୁ ଧରି ନପାରନ୍ତି, ତାହେଲେ ଏଇ ଶିକାରୀମାନେ କେତେ ଜଣଙ୍କୁ ଧରିକି ଆମେ ଯଦି ଆରେଷ୍ଟ କରି ରଖିଦେଲେ ଯେ କାମ କିଛି ଦିନ ପାଇଁ ହୁଏତ ବନ୍ଦ ହେଇଯାଇପାରେ, କିନ୍ତୁ ପୁଣି ସେମାନେ ସକ୍ରିୟ ହେଇ ଉଠିବେ। ତେଣୁ ସେଥିପାଇଁ ଦରକାର ଯେ ଶିକାରୀମାନଙ୍କର ଯେଉଁ ଡାଟା ସଂଗ୍ରହ କରିଛନ୍ତି ସେମାନଙ୍କୁ ନଜରରେ ରଖନ୍ତୁ, ତାଙ୍କ ଉପରେ ସର୍ଭେଲାନ୍ସ ରଖନ୍ତୁ ଏବଂ ସେମାନଙ୍କ ଭିତରୁ ଯଦି କିଏ ଜଙ୍ଗଲକୁ ଯାଉଛି ଆମର ଗୋଟେ ସିକ୍ରେଟ ଏଜେଣ୍ଟ ଗ୍ରୁପ ରଖନ୍ତୁ, ଯେଉଁମାନେ ଡାଇରେକ୍ଟଲି ଖବର ଦେବେ ହେଡ଼କ୍ୱାର୍ଟରକୁ, ତା ଫଳରେ ସେମାନେ ଆଉ ତଳ ଲୋକ ଜାଣିପାରିବେନି।
ଓକେ, ଦୋଳଗୋବିନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଯେମିତିକି ଆଲୋଚନା ଆମେ କରୁଥିଲୁ ଏବଂ ବିଶେଷ ଭାବେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ସିକ୍ରେଟ ଏଜେନ୍ସି ଗ୍ରୁପ ଗୋଟେ ରହିବାର ଆବଶ୍ୟକତା ରହୁଛି, ଯେଉଁମାନେ କି ଟିକନିକ ଖବର ଦେବେ। ତେବେ ସେ ସିକ୍ରେଟ ଏଜେନ୍ସି ଗ୍ରୁପ କିଛି ରହିଛନ୍ତି କି ଶିମିଳିପାଳରେ? କିଛି ସୂଚନା ଆପଣଙ୍କ ପାଖରେ ଅଛି କି?
ନାଇଁ, ଦେଖନ୍ତୁ, ସେଭଳି କିଛି ସୂଚନା ତ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯେହେତୁ ମୟୂରଭଞ୍ଜ ଜିଲ୍ଲାର 2750 ବର୍ଗ କିଲୋମିଟର ବ୍ୟାପୀ ରହିଛି ଶିମିଳିପାଳ ଅଭୟାରଣ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ଏବଂ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବା ଏବଂ ସେଠାରୁ ବାହାରିବା ନେଇ ଅନେକ ଶହ ଶହ ରାସ୍ତା ମଧ୍ୟ ରହିଛି, ଯୋଉ ରାସ୍ତା ଦେଇ ଯୋଉଭଳି ଭାବରେ ଶିମିଳିପାଳକୁ ଅବାଧ ଭାବରେ ପ୍ରବେଶ କରୁଛନ୍ତି ଶିକାରୀମାନେ। ତେବେ ପ୍ରଥମ ସମୟ, ବର୍ତ୍ତମାନ ସମୟରେ ପ୍ରଥମ କାମ ହଉଛି ବନ ବିଭାଗର ହବା ଦରକାର, ଯୋଉ ସବୁ ପ୍ରବେଶ ପଥ ସବୁ ରହିଛି ସେ ପ୍ରବେଶ ପଥକୁ ରୋକ ଲଗେଇବା ଦରକାର। ଯୋଉଭଳି ଭାବରେ ପରିବେଶବିଦ ମାନେ ଏବଂ ଯୋଉଭଳି ଭାବରେ ଯୋଉ ବିଶେଷଜ୍ଞ ମାନଙ୍କର ଯୋଉ ମତ ରହୁଛି ଯେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଅବାଧ ପ୍ରବେଶ ଯୋଉ ଶିମିଳିପାଳ ମଧ୍ୟକୁ ରହିଛି, ସେ ପ୍ରବେଶ ପ୍ରଥମେ ବନ୍ଦ ହେବା ଦରକାର। ଏବଂ ତାପରେ ଯେହେତୁ ଗୋଟେ ହଉଛି ବର୍ତ୍ତମାନ ସମୟରେ ଏହା ପୂର୍ବରୁ ଯୋଉ ସରକାର ଯୋଉ ଥିଲେ ବା
ବିଜୟ କେତନ ବାବୁ, ଆପଣ କୁହନ୍ତୁ, ଯେତେବେଳେ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେମିତିକି ଆଲୋଚନା କରୁଥିଲେ ଦୋଳଗୋବିନ୍ଦ, ଅନେକ ପ୍ରବେଶ ପଥ ରହୁଛି ଏବଂ ଏ ପ୍ରବେଶ ପଥରେ ରୋକ ଲାଗିବାର ଆବଶ୍ୟକତା ରହୁଛି, ଅର୍ଥାତ୍ ଏଠି କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ଯେତେବେଳେ ବାରମ୍ବାର ବାଘ ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ 6 ମାସରେ 3ଟି ବାଘଙ୍କର ଶିକାର ହେଲାଣି, କିନ୍ତୁ ତାପରେ ମଧ୍ୟ ବନ ବିଭାଗ କାହିଁକି ଏ ଯୋଉ ଅବାଧ ପ୍ରବେଶ ପଥକୁ ବନ୍ଦ କରୁନାହିଁ?
ଦେଖନ୍ତୁ, ଯେହେତୁ ଗୋଟେ ବିସ୍ତୃତ ଅଞ୍ଚଳ ପଡିଛି ଶିମିଳିପାଳ ଅଭୟାରଣ୍ୟ, ଯୋଉଭଳି ଭାବରେ ମୁଁ କହୁଥିଲି 2750 ବର୍ଗ କିଲୋମିଟର ବ୍ୟାପୀ ଜିଲ୍ଲାର ଯୋଉ ରହିଛି ଅଭୟାରଣ୍ୟ, ତେଣୁ ତାକୁ କୋଉଠି ନା କୋଉଠି ତାକୁ ଯୋଉ ଜାଗାକୁ ରହିଛି ବା ଯୋଉ ରାସ୍ତା ପ୍ରବେଶ ପଥ ସବୁ ରହିଛି ଏବଂ ପାଦ ଚଲା ସବୁ ରାସ୍ତା ରହିଛି, ଏବଂ ସେସବୁକୁ ନିୟନ୍ତ୍ରଣ କରିବା ଏବଂ ସେସବୁକୁ ବନ୍ଦ କରିବା ବନ ବିଭାଗ ପକ୍ଷରେ ଗୋଟେ ପ୍ରକାର କହିବା ପାଇଁ ଗଲେ ଅସମ୍ଭବ ହେଇପଡୁଛି। କାହିଁକିନା ତା ପାଇଁ ଷ୍ଟାଫ ମଧ୍ୟ ଦରକାର, କର୍ମଚାରୀ ଦରକାର, ଯୋଉମାନେ କି ଦିନ ରାତି ସେ ଅଞ୍ଚଳରେ ଡ୍ୟୁଟି କରିପାରିବେ ଏବଂ ଯୋଉଭଳି ଭାବରେ ଅବାଧ ପ୍ରବେଶ ହଉଛି ତାକୁ ରଖିପାରିବେ। ତେଣୁ ସରକାର ନିତ୍ୟାନ୍ତ ଭାବରେ ଏ ନେଇ ଗୋଟେ ବଡ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ସରକାର ବିଭିନ୍ନ ସମୟରେ କହୁଛନ୍ତି ଶିମିଳିପାଳକୁ ସୁରକ୍ଷା ନେଇ ବିଭିନ୍ନ ପ୍ରକାର ଯୋଉଭଳି ଭାବରେ ଯୋଜନା କରୁଛନ୍ତି, ବର୍ତ୍ତମାନ ସବୁଠାରୁ ବଡ ଯୋଜନା ହଉଛି ଶିମିଳିପାଳକୁ ଅବାଧ ପ୍ରବେଶ ରୋକ ଲଗେଇବାର ଦରକାର ରହିଛି। ଏବଂ ଯୋଉଭଳି ଭାବରେ ଏବଂ ଏ ଯୋଉ ଶିମିଳିପାଳ ଯୋଉ ପାଦ ଦେଶରେ ଯୋଉ ସବୁ ରହିଛନ୍ତି ଲୋକମାନେ, ଆମେ ଦେଖିଛେ ପୂର୍ବରୁ ଯୋଉଭଳି ଭାବରେ ଟାସ୍କ ଫୋର୍ସ ଟିମ୍ ଯୋଉଭଳି ଭାବରେ ଚଢଉ କରି ହଜାର ହଜାର ଗନ୍ ମଧ୍ୟ ସିଜ୍ କରିଥିଲା, କିନ୍ତୁ ବର୍ତ୍ତମାନ ସବୁ ସମସ୍ୟା ବା ସବୁଠୁ ବଡ ସମସ୍ୟା ହଉଛି ଶିମିଳିପାଳରେ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା, ଯାହା ଉପରେ ସରକାର ସବୁଠାରୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ସୌମ୍ୟା,
ନିହାତି ଭାବରେ ଏଠି ଗୋଟେ କଥା କୁହାଯାଇପାରେ କି କେଉଁଭଳି ଭାବରେ ସରକାର ଆହୁରି ଅଧିକ ସୁରକ୍ଷା ଦେବା କଥା ଏବଂ ବନ ବିଭାଗ ଭିତରେ ଆହୁରି ସେ ତତ୍ପରତା ଦେଖାଯିବା କଥା। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଅସୁରକ୍ଷିତ ହୋଇପଡ଼ିଛି କଳା ବାଘ, କାରଣ ବାରମ୍ବାର ଇଏ ଖବର ସାମ୍ନାକୁ ଆସୁଛି। ୟାର ଭିତରେ 6 ମାସରେ 3ଟି ବାଘଙ୍କର ଶିକାର କରାଯାଇଛି। ବାଘଙ୍କର ଅଭୟାରଣ୍ୟରେ ଯଦି ବାଘ ସୁରକ୍ଷିତ ନାହାନ୍ତି, ତାହେଲେ ବାଘ କେଉଁଠି ସୁରକ୍ଷିତ ରହିବେ? ଏହା ହେଉଛି ଆଜିର ବଡ଼ ପ୍ରଶ୍ନ।